ପଲିଟିକାଲ ମାଇଲେଜ ପାଇଁ ଡାଟି ଗେମ୍, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ଟାର୍ଗେଟ। ପରୀ ହତ୍ୟାକାଣ୍ଡ ରାୟ ଖୋଲିଛି କେନ୍ଦ୍ରମନ୍ତ୍ରୀଙ୍କ ଅସଲ ମୁଖା। ବିଜେଡି ସାଂଗଠନିକ ସମ୍ପାଦକଙ୍କ ସିଧା ଆଟାକ୍, ଅଭିଯୁକ୍ତକୁ ବଞ୍ଚାଇବାକୁ କରିଥିଲେ ହୀନ ଉଦ୍ୟମ, କ୍ଷମା ମାଗନ୍ତୁ ଧର୍ମେନ୍ଦ୍ର। ସେପଟେ ବିଧାନସଭାରେ ବର୍ଷିଲା ବିଜୁ ଜନତା ଦଳ, ଗାନ୍ଧୀ ମୂର୍ତ୍ତି ତଳେ ଶାସକ ଦଳ ବିଧାୟକଙ୍କ ଧାରଣା। ଶିକ୍ଷା ରୂପାନ୍ତରଣର ଆଉ ଏକ ଫର୍ଦ୍ଦ, ଉଦ୍ଘାଟନ ହେଲା ଆଇକନିକ୍ ଓଡ଼ିଆ ଆଦର୍ଶ ବିଦ୍ୟାଳୟ, ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 25 ଏକର ଜାଗାରେ ଅନ୍ଧାରୁଆରେ ନିର୍ମିତ ହୋଇଛି କୋଠା। 500 ଛାତ୍ରଛାତ୍ରୀଙ୍କ ପାଇଁ ଯୁକ୍ତ 2 ପଢ଼ିବାର ବ୍ୟବସ୍ଥା। ପାଠପଢ଼ାର ସୁବିଧା ପାଇବେ ବଛା ବଛା ମେଧାବୀ, ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ମଧୁବାବୁ ପେନ୍ସନ୍ ଯୋଜନା, ନୂଆ ହିତାଧିକାରୀଙ୍କ ପାଇଁ ଖୁସି ଖବର। 15 ତାରିଖରେ ମିଳିବ ପ୍ରଥମ ପେନ୍ସନ୍। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଯୋଜନାରେ ଯୋଡ଼ି ହେବେ ଅଧିକ 4 ଲକ୍ଷ। ଗତକାଲି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ କରିଥିଲେ ଅନୁମୋଦନ। ମରୁଡ଼ି ପ୍ରବଣ ଅଞ୍ଚଳରେ ଆଶା ସଞ୍ଚାର କରିଛି ସରକାରଙ୍କ ଉଠା ଜଳସେଚନ ପ୍ରକଳ୍ପ। ପମ୍ପ ଯୋଗେ ପାଣି ଆସି ବିଲରେ ଖେଳୁଛି ଧାନ ଓ ପରିବା ଚାଷ। କଳାହାଣ୍ଡିର ଗୋଲାମୁଣ୍ଡା ଅଞ୍ଚଳରେ ଜଳସେଚନ ସମସ୍ୟାର ହେଲା ସମାଧାନ। ଉଠା ଜଳସେଚନ ପ୍ରକଳ୍ପକୁ ଚାଷୀର ମୁହଁରେ ହସ। ପନିପରିବା ଚାଷରୁ ହେଉଛି ଭଲ ରୋଜଗାର। ମାଛ ଚାଷ ପାଇଁ ନୂତନ ଦିଗ, ନବରଙ୍ଗପୁରରେ ପ୍ରସ୍ତୁତ ହେଉଛି ମାଛ ଦାନା। କୋଷାଗୁମୁଡ଼ାଠାରେ ଆଦାୟ ହୋଇଛି, ଆରମ୍ଭ ହୋଇଛି କାରଖାନା। ମାଛ ଖାଦ୍ୟ ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରର ଚାଷୀଙ୍କ ଉପରେ କରୁଥିଲେ ନିର୍ଭର। ଜିଲ୍ଲା ସିଆଇଏଫ୍ ଏବଂ ମତ୍ସ୍ୟ ବିଭାଗ ତରଫରୁ ପ୍ରସ୍ତୁତ କାରଖାନା। ମକା, ଚଣା, ବୁଟ, ପିଡ଼ିଆରୁ ତିଆରି ହେଉଛି ମାଛ ଖାଦ୍ୟ। ପ୍ରତିଦିନ ଉତ୍ପାଦନ ହେଉଛି 15 କୁଇଣ୍ଟାଲ ମାଛ। ପରକୀୟା ପ୍ରୀତିର କରୁଣ ପରିଣତି, ମହିଳା ହାରିଲେ ଜୀବନ। ଗଜପତି କାଶୀନଗର ଥାନା ସିଙ୍ଗିପୁର ଗାଁରେ ଅଭାବନୀୟ ଘଟଣା। ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ବନ୍ଧୁଙ୍କ ଆତ୍ମସମର୍ପଣ, ମହିଳାଙ୍କୁ ହତ୍ୟା କରାଯାଇଥିବା ପରିବାରର ଅଭିଯୋଗ। ଯାଜପୁରରେ ଧୁମଧାମରେ ଚାଲିଛି ଓଳାଶୁଣୀ ମେଳା। ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ସାରା ପରିବେଶ। ସନ୍ଥ କବି ଅରକ୍ଷିତ ଦାସଙ୍କ ବ୍ରହ୍ମଲୀନ ଦିବସରୁ ଚାଲିଛି ମେଳା। ମୁଖ୍ୟ ଆକର୍ଷଣ ମୀନା ବଜାର ସାଙ୍ଗକୁ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।